ସାଙ୍ଗମାନେ, ଆଜି ଆମେ ଜାଣିବା ଭଗବାନ କାହିଁକି ଦେଖା ଦିଅନ୍ତି ନାହିଁ। ତ ସାଇବାବା ସେ ବିଷୟରେ ସବୁ କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା। 1 ନମ୍ବରରେ କହିଛନ୍ତି, ଭଗବାନଙ୍କୁ ପଚାରିବା ପରେ ଯଦି ତୁମେ କିଛି ପାଇବ ନାହିଁ, ତେବେ ଦୁଃଖିତ ହୁଅ ନାହିଁ, କାରଣ ଭଗବାନ ଯାହା ପସନ୍ଦ କରନ୍ତି ତାହା ଦିଅନ୍ତି ନାହିଁ, କିନ୍ତୁ ତୁମ ପାଇଁ ଯାହା ଭଲ ତାହା ହିଁ ଦେଇଥାନ୍ତି। 2 ନମ୍ବର, ଭଗବାନ କୁହନ୍ତି, ନିରାଶ ହୁଅ ନାହିଁ, ମୁଁ ତୁମ ସହିତ ଅଛି। ତୁମ ସାମ୍ନାରେ ନୁହେଁ, ମୁଁ ତୁମ ଚାରିପାଖରେ ଅଛି। ଆଖି ବନ୍ଦ କରି ହୃଦୟରୁ ଥରେ ମାତ୍ର ଦେଖ। ମୁଁ ତୁମ ବ୍ୟତୀତ ଆଉ କେହି ନୁହେଁ, ମୁଁ ତୁମର ବିଶ୍ୱାସ ଅଟେ। 3 ନମ୍ବର, ତୁମେ କେବଳ ନିଜ ଉପରେ ବିଶ୍ୱାସ କଲାବେଳେ ତୁମେ ଭଗବାନଙ୍କ ଉପରେ ବିଶ୍ୱାସ କରିପାରିବ, କାରଣ ଭଗବାନ ବାହାରେ ନୁହନ୍ତି, ବରଂ ତୁମ ଭିତରେ ଅଛନ୍ତି। 4 ନମ୍ବର, ଭଗବାନ ଆମକୁ ମନ ଏବଂ ବ୍ୟକ୍ତିତ୍ୱରେ ଅସୀମିତ ସାମର୍ଥ୍ୟ ଏବଂ ଶକ୍ତି ଦେଇଛନ୍ତି। ଭଗବାନଙ୍କ ଉପାସନା ଆମ ଦକ୍ଷତା ଏବଂ ଶକ୍ତି ବିକାଶରେ ସାହାଯ୍ୟ କରିଥାଏ। 5 ନମ୍ବରରେ କହିଛନ୍ତି, ଈଶ୍ୱର ଚାହାନ୍ତି ଯେ ଆମେ ଲୋକମାନଙ୍କୁ ସାହାଯ୍ୟ କରିବା, କିନ୍ତୁ ଅନ୍ୟ ଜଣ ଆପଣଙ୍କୁ ସାହାଯ୍ୟ କରିବେ ବୋଲି ଆଶା କରନ୍ତୁ ନାହିଁ। କିନ୍ତୁ ହଁ, ଈଶ୍ୱର ଆପଣଙ୍କୁ ସେହି ଉପାୟରେ ସାହାଯ୍ୟ କରନ୍ତି ଯେଉଁ ଉପାୟରେ ଆପଣ ଦୁର୍ବଳ ଥାଆନ୍ତି ଏବଂ ହତାଶ ହୋଇଯାଆନ୍ତି। 6 ନମ୍ବର, ଲୋକମାନେ ପ୍ରତିଦିନ ଭଗବାନଙ୍କୁ ଅନୁଭବ କରନ୍ତି, କିନ୍ତୁ ଏହାକୁ ଚିହ୍ନନ୍ତି ନାହିଁ। 7 ନମ୍ବର, ଭଗବାନଙ୍କୁ ବୁଝିବା ସହଜ, କିନ୍ତୁ ଆମେ ଭଗବାନଙ୍କୁ ବୁଝିବା ମାତ୍ରେ ଭଗବାନ ଆମକୁ ବୁଝାଇବା ଲାଗି ବାହାରି ପଡ଼ନ୍ତି। 8 ନମ୍ବର, ମୁଁ ଈଶ୍ୱରଙ୍କୁ ଭୟ କରେ ଏବଂ ଈଶ୍ୱରଙ୍କୁ ଭୟ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ମୁଁ ଭୟ କରେ। 9 ନମ୍ବର, ଭଗବାନ ଏକ ଏବଂ ଭଗବାନ ମଣିଷର ଏକତାକୁ ହିଁ ପସନ୍ଦ କରନ୍ତି। 10 ନମ୍ବର, ଈଶ୍ୱରଙ୍କ ଅସ୍ତିତ୍ୱ କାରଣ ଦ୍ୱାରା ପ୍ରମାଣିତ ହୋଇପାରିବ ନାହିଁ, କାରଣ ଭଗବାନ କାରଣ ବାହାରେ। 11 ନମ୍ବର, ମଣିଷ ହେଉଛି ଭଗବାନଙ୍କର ସବୁଠାରୁ ଉତ୍କୃଷ୍ଟ ଶକ୍ତି ଏବଂ ମଣିଷ ସବୁଠାରୁ ଉତ୍କୃଷ୍ଟ ସୃଷ୍ଟି ଅଟେ। 12 ନମ୍ବର, ଈଶ୍ୱରଙ୍କ ଶକ୍ତି ଅସୀମ, କିନ୍ତୁ ଆମର ଭକ୍ତି ସବୁଠାରୁ ଦୁର୍ବଳ ଅଟେ। 13 ନମ୍ବର, ଭଗବାନ ସର୍ବଦା ଦୟାଳୁ ଅଟନ୍ତି। ଯିଏ ନମ୍ର ହୃଦୟରେ ଈଶ୍ୱରଙ୍କ ଠାରୁ ସାହାଯ୍ୟ ଲୋଡ଼େ, ଭଗବାନ ହିଁ ନିଶ୍ଚିତ ଭାବରେ ତାକୁ ହିଁ ସାହାଯ୍ୟ କରନ୍ତି। 14 ନମ୍ବର, ଯିଏ ଈଶ୍ୱରଙ୍କ ଶକ୍ତି ଉପରେ ଅଦମ୍ୟ ବିଶ୍ୱାସ କରେ, ତାଙ୍କ ବିନା ତାଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଏ। ପ୍ରକୃତ ପ୍ରେମ ଏବଂ ଭଗବାନ ଏକ ଏବଂ ସମାନ। ଯେତେବେଳେ ଏହି ଦୁଇ ଜଣ କାହାକୁ ପାଇଲେ, ସେତେବେଳେ କୌଣସି ଇଚ୍ଛା ରହେ ନାହିଁ। 7 ନମ୍ବର, ଯିଏ ନିଜ ଜୀବନରେ ସତ୍ୟର ପଥରେ ଚାଲିଥାଏ ନା, ଭଗବାନ ତାଙ୍କ ପଥରୁ ସମସ୍ତ ଅସୁବିଧା ଦୂର କରିଦେଇଥାନ୍ତି। 8 ନମ୍ବର, ଭାଗ୍ୟରେ ଏହି ଲେଖାଗୁଡ଼ିକ ଲିଭାଇବା ଦ୍ୱାରା ଲିଭିଯାଏ ନାହିଁ। ଭଲ କାର୍ଯ୍ୟ ଜାରି ରଖନ୍ତୁ, ତାପରେ ଏହାର ଗୌରବ ଆପଣ ନିଶ୍ଚିତ ପାଇପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ମୋ ଭିଡ଼ିଓ ବହୁତ ଆଗକୁ ଯାଉ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ରହୁଛି, ନମସ୍କାର, ଓମ୍ ସାଇରାମ। ଦେଖାଯିବ ଏକ ନୂଆ ଭିଡ଼ିଓରେ।